Hi everyone, welcome back to Ajit Sonu Education. +2 first year ପାଇଁ ଆମର ସବୁ ବୁକ୍ସ ଗୁଡ଼ିକର PDF କେମିତି ଡାଉନଲୋଡ଼୍ କରିବା, ତାହା ପୁଣି ନିଜ ନିଜ ମୋବାଇଲରେ ସବୁ ବହିର PDF download କରିପାରିବା, ପୁରା ସହଜ ପ୍ରକ୍ରିୟା ରହିଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି କେମିତି କ'ଣ ଡାଉନଲୋଡ଼୍ କରିବା। ପୁରା ଇଜି ପ୍ରୋସେସ୍, ବେଶୀ କିଛି ନାହିଁ। ଆପଣଙ୍କୁ କେବଳ ଗୋଟିଏ ଇନଷ୍ଟଲ୍ କରିବାର ଅଛି, ତାପରେ ଆପଣମାନେ ଅଲ୍ ବୁକ୍ସର PDF ପାଇଯିବେ। ବୁଝିପାରୁଛନ୍ତି ତ? ତ କେମିତି PDF download କରିବା, ତାର ପ୍ରୋସେସଟା ମୁଁ କେବଳ ପ୍ରଥମେ ଜଣାଇ ଦେଉଛି, ତାପରେ ଯାଇ କେଉଁ କଥା। ତ ହେଲେ ତା ପୂର୍ବରୁ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନର ଅପଡ଼େଟ୍ ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ବୁକ୍ସକୁ ନେଇ ଅଲ୍ ବୁକ୍ସର PDF କେମିତି ଡାଉନଲୋଡ଼୍ କରିବେ। ଆପଣମାନେ ତ ନୂଆରେ ଅଛନ୍ତି, ସମସ୍ତେ ତ ବହି କିଣିବାଟା, ମାନେ ଯେଉଁମାନେ ବି ବହି କିଣିପାରୁନାହାନ୍ତି କିମ୍ବା କୌଣସି କାରଣ ହେତୁ PDFଟି ଦରକାର ହେଉଛି, ତାହେଲେ PDFଟା ଡାଉନଲୋଡ଼୍ କରିବା ପାଇଁ ପଡ଼ୁଛି। ତ କେମିତି ଡାଉନଲୋଡ଼୍ କରିବା ତାହା ସମସ୍ତେ ଜାଣିନାହାନ୍ତି, ସମସ୍ତଙ୍କୁ ଜାଣିବା ଦରକାର। ତ କେମିତି ଡାଉନଲୋଡ଼୍ କରିବା? CHSE website, ମାନେ CHSE website ନୁହେଁ, ଆମର କାଉନସିଲ୍ ଅଫ୍ ଯେମିତିକି ହାୟର ଏଜୁକେସନ୍, ମାନେ ଆମର କାଉନସିଲ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର। ତ ଆମର କେମିତି PDF download କରିବା CHSEର, CHSE book. ମୁଁ କହିବା କଥାଟା ହେଲା CHSE ବୁକ୍ର ଆମ PDF କେମିତି ଡାଉନଲୋଡ଼୍ କରିବା। ବର୍ତ୍ତମାନ ମୁଁ କ'ଣ କରୁଛି, ପ୍ଲେ ଷ୍ଟୋରକୁ ଓପେନ୍ କରିଦେଇଛି, ଗୁଗୁଲ୍ ପ୍ଲେ ଷ୍ଟୋର୍। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରକୁ ଓପେନ୍ କରିନେବେ। ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପେନ୍ କରିସାରିଲା ପରେ ଆପଣମାନେ ଉପରେ ସର୍ଚ୍ଚ ବାର୍ ଦେଖୁଛନ୍ତି, ସର୍ଚ୍ଚ ବାର୍ ପାଇଯିବେ। ଉପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ସର୍ଚ୍ଚ କରିବେ +2 book, +2 book search କରିବେ। ତ ଆମର ଫାର୍ଷ୍ଟରେ ଆସିଯାଉଛି ଓଡ଼ିଶା CHSE and NCERT +2 books ଆସିଗଲା। ତ ଆପଣମାନେ ଦେଖିପାରୁଛନ୍ତି କେମିତି କ'ଣ ଲୋଗୋ ରହିଛି, ଏଇଭଳି ଆସିବ। ବର୍ତ୍ତମାନ ମୁଁ ସେ ଲୋଗୋଟା ପୁରା ଜୁମ୍ ମାନେ ଏଠାରେ ଦେଖାଇ ଦେଉଛି, ଏଇଭଳି କିଛି ଆସିଯିବ, ମାନେ ଆପ୍ଟିର ଲୋଗୋ। ତ ସେ ଆପ୍ଟି ଡାଉନଲୋଡ଼ କଲେ ଆପଣ କ'ଣ ହେବ, ଅଲ୍ ବୁକ୍ର PDF ସେଇ ଆପ୍ରେ ପାଇଯିବେ। ବୁଝିପାରୁଛନ୍ତି? ବହୁତ ମାନେ ବେଶୀ କିଛି MBର ମାଗୁନି ଆପଣଙ୍କୁ, କମ୍ MB ହିଁ ଏଠାରେ ଲାଗୁଛି, ଆପଣମାନେ ଡାଉନଲୋଡ଼ କରିନେବେ। ବୁଝିପାରୁଛନ୍ତି ତ? ଏବେ ଦେଖିବା କେମିତି ଡାଉନଲୋଡ଼ କରିବା। ଆମର ଦେଇଛି ଏଠାରେ ଇନଷ୍ଟଲ୍ ଅପସନ୍ ଆସିଯିବ। ମୁଁ ପୂର୍ବରୁ ଡାଉନଲୋଡ଼ କରିନେଇଛି ବା ଇନଷ୍ଟଲ୍ କରିନେଇଛି, ତେଣୁକରି ଏଠାରେ ଆମର ଓପେନ୍ ବଟନ୍ ଦେଲା। ତ ବର୍ତ୍ତମାନ ମୁଁ ଓପେନ୍ କଲି। ତ ଓପେନ୍ କରିସାରିଲା ପରେ କ'ଣ ହେଉଛି, ନେକ୍ସଟରେ ଏଇଭଳି କିଛି ପେଜ୍ଟି ଆସିଯାଉଛି। ତ ଦେଖିପାରୁଛନ୍ତି, ନେକ୍ସଟରେ ଏଇଭଳି ଆସିଲା। ତ ଆସି ସାରିଲା ପରେ କ'ଣ ହେବ, ଆପଣଙ୍କର ଏଠାରେ ଷ୍ଟ୍ରିମ୍ ୱାଇଜ୍ ଦେଉଛି, ଷ୍ଟ୍ରିମ୍ ୱାଇଜ୍ ଚେକ୍ କରିନେବେ। ଆର୍ଟ୍ସ ଦେଇଛି, ସାଇନ୍ସ ଦେଇଛି, କମର୍ସ ଦେଇଛି, NCERT book ଦେଇଛି। ଆପଣଙ୍କର ଯେଉଁ ଷ୍ଟ୍ରିମ୍ ହେଇଥିବ ସେଇ ଷ୍ଟ୍ରିମ୍ରେ ଚୁଜ୍ କରିବେ। ଯେମିତିକି ମନେକର ଧରିନେବା ଫର୍ ଏକ୍ଜାମ୍ପଲ୍ ସାଇନ୍ସ, ଆପଣମାନେ ଚେକ୍ କରିପାରିବେ, ପୁରା ସହଜ ପ୍ରକ୍ରିୟା, ସବୁଥିରେ ଦୁଇ ମାନେ ସେମ୍ ପ୍ରୋସେସ୍ରେ ହିଁ ଚେକ୍ କରିପାରିବେ। ଯେମିତିକି ଫାର୍ଷ୍ଟ ଇୟର୍ ଦେଇଛି, ସେକେଣ୍ଡ ଇୟର୍ ଦେଇଛି। ଆପଣ ଫାର୍ଷ୍ଟ ଇୟର୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଇୟର୍ ଉପରେ କ୍ଲିକ୍ କରିବେ। ମାନେ ଆମର କ'ଣ କ'ଣ ବୁକ୍ ଅଛି ଦେଖିନେବା, ତାରି ଅନୁସାରେ ଆମେ PDF ଗୁଡ଼ିକ ଡାଉନଲୋଡ଼୍ କରି ମାନେ ପଢ଼ିପାରିବା। ବୁଝିପାରୁଛନ୍ତି? ପ୍ରଥମେ ଦେଇଛି ମ୍ୟାଥର ପାର୍ଟ 1, ପାର୍ଟ 2, ଫିଜିକ୍ସର ମଧ୍ୟ ପାର୍ଟ 1, ପାର୍ଟ 2। ଯେମିତି ଆମର ଫିଜିକ୍ସ 3, ଫିଜିକ୍ସର ପାର୍ଟ 3 ଦିଆଯାଇଛି, କେମିଷ୍ଟ୍ରି, ବାୟୋଲୋଜିର ପାର୍ଟ 1, ବାୟୋଲୋଜିର ପାର୍ଟ 2, IT, ଯେଉଁମାନେ ବି ମାନେ ଭୋକେସନାଲ୍ ଅଛି ସେମାନଙ୍କର ମଧ୍ୟ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଭୋକେସନାଲ୍ର ମଧ୍ୟ ଦିଆଯାଇଛି ଆମର। ସେମିତି ଆପଣମାନେ କ'ଣ କରିପାରିବେ ନା, ଆପଣଙ୍କର ଷ୍ଟ୍ରିମ୍ ଅନୁଯାୟୀ ଆପଣମାନେ ସବୁକିଛି ଚେକ୍ କରିପାରିବେ। ସୋ ଭିଡ଼ିଓଟୁ ବର୍ତ୍ତମାନ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ସବୁକିଛି ଜାଣିପାରିଲେ କେମିତି କ'ଣ ଇନଷ୍ଟଲ୍ କରିବେ। ତ ଲାଇକ୍ କରିବା ସହିତ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଅପଡ଼େଟ୍ ପହଞ୍ଚିବା ଦରକାର। ଏବେ ଯେଉଁ ପ୍ରୋସେସଟା ଦେଖିଲି, ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ, ଏଇ ଆପ୍ଟି ଡାଉନଲୋଡ଼୍ କରିସାରିଲା ପରେ କ'ଣ ହେବ ନା, ଏଇ ଆପ୍ରେ ଆମେ +2 ଫାର୍ଷ୍ଟ ଇୟର୍ ଅଲ୍ ବୁକ୍ସ ପାଇପାରିବା, ଅଲ୍ ଷ୍ଟ୍ରିମ୍ର ବୁକ୍ ପାଇପାରିବା। ବୁଝିପାରୁଛନ୍ତି ତ? ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student, thank you for watching.